ଗତକାଲି ଯୋଗ ଦିବସଠାରୁ ଭାରତ ସରକାର 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ମାଗଣା ଟିକାକରଣ ଆରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ସାମୂହିକ ଟିକାକରଣ ଆରମ୍ଭ ହୋଇଛି। ଦୁଃଖ ପରିତାପର ବିଷୟ, ଏହି ଟିକା କେନ୍ଦ୍ରରେ ଘୋର ଅବ୍ୟବସ୍ଥା ହେତୁ ସାମାଜିକ ଦୂରତା ଓ କୋଭିଡ ଗାଇଡଲାଇନ ଉଲ୍ଲଂଘନ ହେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର କଟକ ସଦର ଅନ୍ତର୍ଗତ ବେଣ୍ଟକାର ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ପ୍ରଶାସନ ଟିକା କେନ୍ଦ୍ରରେ ଶୃଙ୍ଖଳା ପାଇଁ କେବଳ ପୋଲିସ ପ୍ରଶାସନ ନୁହେଁ, ଶୃଙ୍ଖଳିତ ପାଇଁ ଜନସାଧାରଣଙ୍କ ପାଇଁ ସ୍ୱତନ୍ତ୍ର ଆନୁଷଙ୍ଗିକ ବ୍ୟବସ୍ଥାର ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟବସ୍ତୁ ପାଲଟିଛି, ଯାହାଦ୍ୱାରା ଏଭଳି ସଙ୍ଗୀନ ପରିସ୍ଥିତିର ମୁକାବିଲା କରାଯାଇପାରିବ। କେବଳ ଟିକା ବ୍ୟବସ୍ଥା କରିଦେଇ ବାହାବାହା ନେବାକୁ ଚିନ୍ତା କଲେ ପରିସ୍ଥିତି ପ୍ରତିହିତ ହୋଇପାରିବ ନାହିଁ। କଟକ ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।
ଆପଣ ପରିଚୟ?
ମୋ ନାଁ ଜୟନ୍ତୀ ସାହୁ।
ଆପଣଙ୍କର କ'ଣ ଦାବି ରହୁଛି? ଆସିକିନି ଅଫିସର, ମେଡ଼ିକାଲ ଅଫିସର ସହିତ ଆର୍ଗୁମେଣ୍ଟ କରୁଥିଲେ।
ଆମର ଆର୍ଗୁମେଣ୍ଟ ହେଉଛି କି ଆମର ଏଠାରେ ଯେଉଁ ଯେଉଁ ପ୍ରକାର ଟୀକା ଦିଆଯାଉଛି, ଏଥିରେ ଡିସିପ୍ଲିନ୍ ନାହିଁ ଆଉ ଡିଷ୍ଟାନ୍ସ ନାହିଁ। ଆମେ କହିବାକୁ ଅନୁରୋଧ ଯେ ଲୋକମାନେ ଯେଉଁ ଟୀକାଟା ପାଉଛନ୍ତି, ସେମାନେ ଡିସିପ୍ଲିନରେ ପାଆନ୍ତୁ ଏବଂ ଡିଷ୍ଟାନ୍ସରେ ପାଆନ୍ତୁ। ନଚେତ ଏଠି ରୋଗ ଯିବା ମାନେ ନିରାକରଣ ପାଇଁ ଯେଉଁ ଟୀକାଟା ଦିଆଯାଉଛି, ବରଞ୍ଚ ରୋଗ ଏଠୁ ବେଶୀ ଘରକୁ ଯିବାକୁ ଚାହୁଁଛି।
ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଚାହୁଁଛୁ କି ୟାକୁ କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ ମାନେ ଅଛନ୍ତି, ସେମାନେ ମାନେ ତାଙ୍କର ଦାୟିତ୍ୱରେ ଲୋକମାନଙ୍କୁ ଡିଷ୍ଟାନ୍ସରେ ରଖନ୍ତୁ।